ଆଜ୍ଞା, ନିରାଟ ସତ କଥା, ମାଇକି ଧରି ପାରୁନାହାନ୍ତି। କ'ଣ ଦରକାର ତାଙ୍କର? କ'ଣ ଇତିହାସର କମତି ଅଛି କି? ଓଡ଼ିଶାର ନବୀନ ବାବୁ 2000ରୁ 2020 ଯାଏ, 25 ଯାଏଁ ଯେଉଁ ଶାସନ କରିଛନ୍ତି, ତା ପୂର୍ବରୁ ଆମେ ଦେଖିଛୁ। ମୋ ଗାଁକୁ ଗଲାବେଳକୁ 5ଟା ଘାଇ ଥିଲା। ନବୀନ ବାବୁ ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ତାର ପଟାନ୍ତର ନାହିଁ। ସେ ଇତିହାସ କେହି ସୃଷ୍ଟି କରିପାରିବେ ନାହିଁ। କିନ୍ତୁ ମୋର କହିବା କଥା, ନବୀନ ବାବୁ ଏବେ ରିଟାୟାର୍ଡ ନିଅନ୍ତୁ। କାହିଁକି ତାଙ୍କର ଯେଉଁ ଇତିହାସ ସେ ରଚନା କରିଛନ୍ତି, ସେଥିରେ କାଳି ନ ଲାଗୁ। ବିଜୁବାବୁଙ୍କ ପୁଅ, ଓଡ଼ିଶାକୁ କହିଲେ ବିଜୁବାବୁଙ୍କୁ ବୁଝାଏ। ସାରା ବିଶ୍ୱ ବିଜୁବାବୁଙ୍କୁ ଜାଣେ। ତାଙ୍କର ପୁଅ ନବୀନ ବାବୁ ସଚୋଟ ଭଦ୍ର ବ୍ୟକ୍ତି, କିନ୍ତୁ ଆଉ ଶାସନରେ ବସିବା କଥା ନୁହେଁ ଆଜ୍ଞା। ନିରାଟ ସତ କଥା, ମାଇକି ଧରି ପାରୁନାହାନ୍ତି। କ'ଣ ଦରକାର ତାଙ୍କର? କ'ଣ ଇତିହାସର କମତି ଅଛି କି ନା ସେ ଇତିହାସ ଆଉ କିଏ ରଚନା କରିପାରିବ? କାହିଁକି ଗୋଟେ ବାହାର ଲୋକଟାକୁ ଆଣିକି ପୁରେଇକି ଗୋଟେ ଫାର୍ସ ଲଗାଉଛନ୍ତି? ତାଙ୍କ ଭୋଟ କମିଛି କେବଳ ବାହାର ଲୋକକୁ ଆଣିକି। ଯଦି ନବୀନ ବାବୁଙ୍କର ଭୋଟ କମିଥାଏ, କେବଳ ବାହାର ଲୋକ ପାଇଁ। ବାବା, ମୁଁ ଯଦି କିଛି ଭୁଲ କହିଛି, ମୋତେ କ୍ଷମା କରିଦେବ। ହେବେ, ସେ ହେବେ, କିନ୍ତୁ ଲାଭ କ'ଣ ବାପା? ସେ ତ ଲୋକଙ୍କ ସାମ୍ନାକୁ ଆସିପାରୁନାହାନ୍ତି। ହେ କି ରାଲି? ସେ ଗୋଟେ ବୟସର ତାରତମ୍ୟ ଥାଏ ଆଜ୍ଞା। ନବୀନ ମୁଁ ପ୍ରାଣ ଭରି ଭଲ ପାଏ। ସେ ମୋ ଚାକିରି ଖାଇଛନ୍ତି। 2000 ମସିହାରେ ଆସିକି ସିଏ ଅରବିନ୍ଦ ବେହେରା ମୋ ଚାକିରି ଖାଇଲେ। କୋର୍ଟ କଲି, ହାଇକୋର୍ଟରେ ବି ମଧ୍ୟ ସେ ତାଙ୍କୁ ଧରିଦେଲେ। ମୁଁ ଚାକିରି ପାଇଲି। ଆଦିବାସୀ ଏକାଡେମୀ ମୁଁ ଥିଲି, ମୁଁ ରିସର୍ଚ୍ଚ ଆସୋସିଏଟ୍ ଥିଲି। ନବୀନ ବାବୁ ମୋ ଚାକିରି ଖାଇଛନ୍ତି, କିନ୍ତୁ ତାଙ୍କୁ ମୁଁ ଭଲ ପାଏ।